ସେପରି ରାସ୍ତା ଖରାପ ଯୋଗୁଁ ରୋଗୀଙ୍କୁ ସାଇକେଲରେ ବୁହାଗଲା। ବୌଦ୍ଧ ଶଗଡ଼ା ପଞ୍ଚାୟତର ଭାଲିଆପଦର ଗାଁରେ ଘଟିଛି ଏ ଘଟଣା। ଆଜି ସକାଳୁ ଗାଁର ଜଣେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, ହେଲେ ଗାଁର ରାସ୍ତା ଏତେ ଖରାପ ଥିଲା ଯେ ଆମ୍ବୁଲାନ୍ସ ଆସିପାରୁନଥିଲା। କିଛି ଉପାୟ ନ ପାଇ ରୋଗୀଙ୍କୁ ଏକ ସାଇକେଲରେ ବସାଇ ପ୍ରାୟ 1 କିଲୋମିଟର ଯାଏ ବୋହି ଆଣିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ରବୀନ୍ଦ୍ର ହୋତା ଆମ ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ଇଏ ଚିତ୍ର ବ୍ୟଥିତ କରୁଛି ଏବଂ ସରକାରଙ୍କ ଗାଁ ଗାଁକୁ ରାସ୍ତା କେବଳ ନାରାରେ ବୋଧହୁଏ ରହିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଚିତ୍ର, ଯେ ଚିତ୍ର ହିଁ ଦେଖିକିରି ଜାଣିପାରୁଥିବେ କିଭଳି ରହିଛି ରାସ୍ତାର ଅବସ୍ଥା। ଯଦି ଶୀତ ମାସରେ ରାସ୍ତାର ଅବସ୍ଥା ଏଭଳି, ନିଶ୍ଚିତ ଭାବରେ ବର୍ଷା ଦିନରେ ରାସ୍ତା ଅବସ୍ଥା କିଭଳି ଥିବ। ଏବଂ ଗମନାଗମନର କଥା ଯେତେବେଳେ କୁହାଯାଉଛି, ଗାଁକୁ, ପ୍ରତ୍ୟେକ ଗାଁକୁ ଯୋଗାଯୋଗ ପାଇଁ ବିଭିନ୍ନ ପକ୍କା ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ରାସ୍ତା ତିଆରି ହେଉଥିବା କଥା କୁହାଯାଉଛି। କିନ୍ତୁ ଯଦି ବୌଦ୍ଧ ଜିଲ୍ଲାର ଯୋଉ ଶଗଡ଼ା ପଞ୍ଚାୟତର ଏଇ ଭାଲିଆପଦର କଥା କହିବା, ଏଇ ଗାଁର ରାସ୍ତା ଅବସ୍ଥା ଅତି ଶୋଚନୀୟ ରହିଛି ଏବଂ 2-3 ଦିନର ଯୋଉ ବର୍ଷା ହେଲା ପରେ ରାସ୍ତା ଅବସ୍ଥା ଅଧିକ ଖରାପ ହେଇଯାଇଛି, ଯାହାଫଳରେ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳିଲା। ଏବଂ ଗାଁର ଯୋଉ ରହିଛନ୍ତି ଆଲାଦିନ କ୍ଷତି, ତାଙ୍କ ଦେହ ଅସୁସ୍ଥ ଥିଲା ଏବଂ ଆଜି ଯେତେବେଳେ ସକାଳୁ ଅବସ୍ଥା ଅଧିକ ବିଗିଡି ଯାଇଥିଲା, ଏଣୁ ପରିବାର ଲୋକ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ଦୁଃଖର କଥା, ଗାଁ 1 କିଲୋମିଟର ଦୂରରେ ରହିଯାଇଥିଲା, ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। ଏବଂ ଅତି ଦୁଃଖର କଥା ଯେ ଯୋଉ ରହିଛନ୍ତି ରୋଗୀ ଯିଏ ଥିଲେ ଆଲାଦିନ କ୍ଷତିଙ୍କୁ, ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଗୋଟେ ସାଇକେଲରେ ଅତି କଷ୍ଟକର ଭାବରେ ବୋହିକିରି ଆଣୁଛନ୍ତି। ଯୋଉ ରାସ୍ତା ଆପଣ ଦେଖୁଥିବେ କିଭଳି ରାସ୍ତା ରହିଛି, ସେ ରାସ୍ତାରେ
ରବୀନ୍ଦ୍ର, ଏ ଗାଁକୁ ରାସ୍ତା କାହିଁକି ଏପର୍ଯ୍ୟନ୍ତ ହୋଇପାରୁନି?
ନିଶ୍ଚିତ ଭାବରେ ଗ୍ରାମବାସୀ ମଧ୍ୟ ବିଭିନ୍ନ ସମୟରେ ଦାବି କରିଛନ୍ତି, ରାସ୍ତା ଅବସ୍ଥା ସୁଧାରିବାକୁ ଦାବି କରିଛନ୍ତି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହଉ, ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏପର୍ଯ୍ୟନ୍ତ ଗାଁକୁ ରାସ୍ତା ହୋଇପାରିନି। ଏବଂ କେବଳ ଆଜିର ସମସ୍ୟା ନୁହେଁ, ବର୍ଷ ତମାମ ଏଇ ଅଞ୍ଚଳର ଲୋକମାନେ ଏଇ ରାସ୍ତା ପାଇଁ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ରାଜନେତା ପାଖରେ ଗୁହାରି କରିଛନ୍ତି। ଯେତେବେଳେ ନିର୍ବାଚନ ମଧ୍ୟ ଆସୁଛି, ନିର୍ବାଚନ ସମୟରେ ମଧ୍ୟ ଯୋଉମାନେ ନିର୍ବାଚିତ ପ୍ରତିନିଧି ରହୁଛନ୍ତି ତାଙ୍କ ପାଖରେ ମଧ୍ୟ ରାସ୍ତା ସୁଧାରିବାକୁ ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ଅବସ୍ଥା ସୁଧୁରି ପାରିନି, ଯାହାଫଳରେ ଆଜି ଆଲାଦିନଙ୍କୁ ଏଇଭଳି କଷ୍ଟ ଭୋଗିବାକୁ ପଡିଲା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ବାରମ୍ବାର ଗ୍ରାମବାସୀ ଏ ବାବଦରେ ପ୍ରଶାସନକୁ ଜଣାଇଛନ୍ତି ମଧ୍ୟ, ଜନପ୍ରତିନିଧିଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ତାପରେ ବି ରାସ୍ତାର ଅବସ୍ଥା ସୁଧୁରୁନି କି ନୂଆ ରାସ୍ତା ମଧ୍ୟ ନିର୍ମାଣ କରାଯାଉ ନାହିଁ, ଯାହାଫଳରେ ଏଭଳି ସ୍ଥିତି ଉପୁଜୁଛି। ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ ଏବଂ ସାଇକେଲରେ ଗୁରୁତର ରୋଗୀଙ୍କୁ ଏଭଳି ବୁହାଇ ନିଆଯାଉଛି।